ଗଉଡ଼ ଘରର ପରମ୍ପରା ସମସ୍ତେ ଜାଣନ୍ତି। ଯେଉଁଠି ଗାଈ ଚରାଯାଏ ସେଠି ଗଉଡ଼ ଘରର ପରମ୍ପରା ଅଛି। ହାତରେ ଧରିକି ଯିବେ ବାହାଙ୍ଗି, ଶିକା ଧରିକି ଯିବେ, ସେଇ ଶିକାର ପରମ୍ପରା ରହିଆସିଛି। ଆପଣ ଦେଖନ୍ତୁ, ପ୍ରାଚୀନ ପରମ୍ପରା, ପୁରାଣ ପ୍ରସିଦ୍ଧ ପରମ୍ପରା। ଭଗବାନ କୃଷ୍ଣ ଏ ସମସ୍ତ ଐଶ୍ୱର୍ଯ୍ୟଶାଳୀ ହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ବିଜୟ କରିଛନ୍ତି, ହେଲେ ମଧ୍ୟ ଯେ ବାଲ୍ୟଲୀଳାକୁ ସେ କେବେ ହେଲେ ଭୁଲି ନାହାନ୍ତି, ମାଙ୍କର ବାତ୍ସଲ୍ୟ ଲୀଳାକୁ ଭୁଲି ନାହାନ୍ତି ଏବଂ ବାଳଗୋପାଳମାନଙ୍କର ବାତ୍ସଲ୍ୟ ବା ସଖା ଭାବକୁ ସେ ଭୁଲି ନାହାନ୍ତି, ବୃନ୍ଦାବନକୁ ସେ ଭୁଲି ନାହାନ୍ତି। ନିତ୍ୟ ବ୍ରଜ ବୃନ୍ଦାବନକୁ ନିତ୍ୟ ସେ ସ୍ମରଣ କରୁଛନ୍ତି। ସେଇ ନ୍ୟାୟରେ ଆଜି ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଲୀଳା କରାଯାଉଛି, ସିଏ ହେଉଛି ବନଭୋଜି ଲୀଳା। ଏହି ବନଭୋଜି ଲୀଳା ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ଦିନଠାରୁ ଆରମ୍ଭ ହେଉଛି। ଯେଉଁ ବନଭୋଜି କରିଥିଲେ, ହାତରେ ଧରିଥିଲେ ଶିକା ଏବଂ ଯିଏ ଯାହା ଧରିଥିଲେ, କିଏ ଦହି ଭାତ ଧରିଥିଲା, କିଏ ବଗଡ଼ା ଅନ୍ନ ଧରିଥିଲା, ସମସ୍ତେ ଧରି ଯାଇ ଏକାଠି ହେଲେ। ଯେତେ ବାଳଗୋପାଳମାନେ ସମସ୍ତେ ଏକାଠି ହେଉଛନ୍ତି। ଏକାଠି ହେଇସାରିଲା ପରେ ସମସ୍ତେ କହିଲେ, ଭଗବାନ କୃଷ୍ଣ କହୁଛନ୍ତି, କହିଲେ, ହେ ସମସ୍ତ ବାଳଗୋପାଳମାନେ, ଅତ୍ର ଭୋଗତବ୍ୟ ମସ୍ମାଭିଃ ଦିବାରୂଢ଼ କ୍ଷୁଧାର୍ତ୍ତିତଃ। କିନ୍ତୁ ମୋତେ ବହୁତ ଭୋକ ଲାଗିଲାଣି, ମୋତେ ବର୍ତ୍ତମାନ କ୍ଷୁଧା ହେଲାଣି, ଆସ ସମସ୍ତେ ଏକାଠି ବସି ଆଜି ଏଇଠି ଭୋଜନ କରିବା। କାରଣ ବତ୍ସାଶ୍ଚ ସମୀପୋପଃ ପିତ୍ୱା ଚରନ୍ତି ଶନକୈସ୍ତୃଣମ୍। ବତ୍ସାମାନେ ବାଛୁରୀ ଗୁଡ଼ିକ ଶନକେଇ ଧୀରେ ଧୀରେ ଯାଉଛନ୍ତି, ଯେ ଜୋରରେ ଯାଇପାରିବେ ନାହିଁ, ଆମ ପାଖ ଆଖରେ ସମସ୍ତେ ଅଛନ୍ତି, ଚକ୍ଷୁର ଆଢ଼ୁଆଳ ଭିତରେ ଅଛନ୍ତି। ଆସ ସମସ୍ତେ, ଆମେ ସମସ୍ତେ ବତ୍ସାଃ ସମୀପୋପ ପିତ୍ୱ, ସମୀପୋପ ଆପ ପିତ୍ୱା, ଅର୍ଥାତ୍ ଜଳକୁ ସେମାନେ ପାନ କରିବେ ଏବଂ ଘାସ ଚରୁଛନ୍ତି। ଆସ ସମସ୍ତେ, ମୋତେ କ୍ଷୁଧାତୁର ହେଲାଣି, ସମସ୍ତେ ଆମେ ଏଇଠାରେ ବସି ଖାଇବା। ଖାଇବାକୁ ଆରମ୍ଭ କରିଛନ୍ତି। ଇଏ ହେଉଛି ଭୋଜନ ଲୀଳା, ଇଏ ଏମିତି ସେମିତି ଲୀଳା ନୁହଁ। ଭଗବାନ କୃଷ୍ଣ ଜଗତର ନାଥ ଜଗନ୍ନାଥଙ୍କର ଅଭିନ୍ନ ସ୍ୱରୂପ, ରସମୟ ବିଗ୍ରହ ଭଗବାନ କୃଷ୍ଣ ଆଜି ଭୋଜନ କରିବେ। ଦେବତାମାନେ ଦେଖୁଛନ୍ତି, ଧନ୍ୟ ପ୍ରଭୁ ଆପଣ, ଯିଏ ଆପଣ ଯାହାର ପଦ୍ମାଳୟା, ଯାହା ପାଖରେ ରତ୍ନାକରಂ ତବ ଗୃହಂ ଗୃହିଣୀ ଚ ପଦ୍ମା, ଯାହା ପାଖରେ ମା ପଦ୍ମାଳୟା ଲକ୍ଷ୍ମୀ ସାନ୍ତାଣୀ ଆଜି ନିତ୍ୟ ସେବିକା ହେଇକି ଭୋଜନ ରତା ହେଇକି ଅଛନ୍ତି, ଆଜି ସେଇ ପ୍ରଭୁ ଆଜି ବାଳ ଗୋପାଳଙ୍କ ପାଖରେ ବସିକି ଅନ୍ନ ଭୋଜନ କରୁଛନ୍ତି, ଭୋଜନ ଲୀଳା କରୁଛନ୍ତି। ଆଜି ବୃନ୍ଦାବନର ରମ୍ୟ ଗୁଡ଼ିକ, ବୃନ୍ଦାବନର ପୁଷ୍ପ ଗୁଡ଼ିକ ସମସ୍ତେ କୁସୁମିତ ହେଇକି ଅଛନ୍ତି। ଦେଖାଯାଏ କ'ଣ ଜାଣନ୍ତି? ପଦ୍ମ ଭିତରେ ଯେମିତି ଗୋଟିଏ ପଦ୍ମ ଭିତରେ ପଦ୍ମ ଫୁଲଟିଏ ଫୁଟିଛି, ତା ମଝିରେ କେଶର ଭିତରେ ତା ଚାରିପଟେ ବାଳ ଗୋପାଳମାନେ ରହିଛନ୍ତି। ଇଏ ଗୋଟେ ବିଚିତ୍ର ପ୍ରକାର ଦେଖାଯାଉଛି। ଏପରି ଦେଖାଯାଉଛି, ବିଭ୍ରତ ବେଣୁ ଜଠର ପଟୟୋ ଶୃଙ୍ଗବେତ୍ର ଚକକ୍ଷେ ବାମେ ପାଣୋ ମସୃଳ କବଳಂ ତତ୍ଫଳାନ୍ୟଙ୍ଗୁଳାଙ୍ଗୁ। ବଡ଼ ବିଚିତ୍ର ପ୍ରକାର କ'ଣ ଦେଖାଯାଉଛି? ବିଭ୍ରତ ବେଣୁ, ଭଗବାନ ବିଭ୍ରତ ବେଣୁ, ଭଗବାନ ଯେଉଁ ବେଣୁ ଧରିଥିଲେ ସେ ବେଣୁକୁ ଅଣ୍ଟାରେ ମାରିଲେ। ଅଣ୍ଟାରେ ମାରି ସାରି ତାପରେ ବସି ପଡ଼ିଲେ। ଏକାଠି ବସିଛନ୍ତି, ପଦ୍ମର ମଝି କେଶର ଭିତରେ ବସିଛନ୍ତି। ଚାରିପଟେ ପଦ୍ମ କଲାଳ, ଅର୍ଥାତ୍ ଚାରିପଟେ ସମସ୍ତ ପଦ୍ମ ପାଖୁଡ଼ା ଗୁଡ଼ିକ ଘେରିକି ଅଛନ୍ତି। ସହସ୍ର ସହସ୍ର ପଦ୍ମଦଳ ଗୁଡ଼ିକ ଚାରିପଟେ ପରିବେଷ୍ଟିତ ହୋଇକି ଅଛନ୍ତି ଏବଂ ଗୁଞ୍ଜରିତ କରୁଛି। ସମସ୍ତ ମହୁମାଛିମାନେ ଗୁଞ୍ଜରିତ କରୁଛନ୍ତି, ଆନନ୍ଦ ପ୍ରମୋଦ ନେଉଛନ୍ତି। ଭଗବାନଙ୍କର ଏହି ଦୃଶ୍ୟ ଦେଖି ଦେବତାମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ, ହେ ମଣିମା ବିଗ୍ରହ, ତୁମର ଲୀଳା ପୁରୁଷୋତ୍ତମ, ତୁମର ଏଇ ଭୋଜନ ଲୀଳାକୁ ସମସ୍ତେ ଦର୍ଶନ କରିବା ପାଇଁ ଗନ୍ଧର୍ବମାନେ, ମେନକା ଆଦି ଗନ୍ଧର୍ବମାନେ, ବୈତାଳିକାମାନେ, କିମ୍ପୁରୁଷମାନେ, ଦେବତାମାନେ ସମସ୍ତେ ଆସି ଦର୍ଶନ କରୁଛନ୍ତି ଭଗବାନଙ୍କର ଭୋଜନ ଲୀଳାକୁ। ଭୋଜନ ଲୀଳା ଦର୍ଶନ କରିବା ଭିତରେ ମନେ ମନେ ଚିନ୍ତା କଲେ ବ୍ରହ୍ମା ଯେ ଭଗବାନଙ୍କର ଯେ ଯେଉଁ ଛୋଟ ରୂପ ହେଇଥିଲେ, ବାଳକ ରୂପ ହେଇଥିଲେ, ତାକୁ ପରୀକ୍ଷା କରିବାର ଗୋଟେ ଛଳନା ନେଇକି ଆସିଲେ। ଇତି ଅବସରରେ କ'ଣ ହେଇଛି? ଏପଟେ ଭୋଜନ ଚାଲିଛି, ବାଳଗୋପାଳମାନଙ୍କ ସହିତ ଭୋଜନ ହେଉଛି, ଭଗବାନ କୃଷ୍ଣ ଭୋଜନ କରୁଛନ୍ତି। କ'ଣ ଭୋଜନ ଜାଣନ୍ତି ଆପଣମାନେ? ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଯାହା ପାଖରେ ଗୋଧନ, ଯେ ଚାରିଆଡ଼େ ଲକ୍ଷ ଲକ୍ଷ ଧେନୁ ଦାନ ହେଇଥିଲେ, ସେଇ ଧେନୁ ଦାନ ଅର୍ଥାତ୍ ଗୋଧନ ବଗଡ଼ା ଭାତରେ ଦହି ଟିକେ ପଡ଼ିଛି ଏବଂ ସିଏ ଶିକାରେ ବନ୍ଧା ହେଇକି ଯାଉଛି। ସେଇ ଶିକାରେ ଭଗବାନ ନେଇକି ଯାଉଛନ୍ତି ଏବଂ ଭଗବାନଙ୍କ ହାତର ଆଙ୍ଗୁଠି ମଝିରେ ରଖିଛି, ମା ଦେଇଛନ୍ତି, ବାପରେ ଯେତେବେଳେ ଖାଇବୁ ଏଇ ଅନ୍ନ ତାକୁ ଟିକେ ଚାଖେଣା ରଖିବୁ। ଚାଖେଣା ରଖିଛନ୍ତି ଆଜ୍ଞା ଅଁଳା କୋଳି, ଅଁଳା କୋଳି କି ବଗଡ଼ା ଅନ୍ନ, ଦହି ଅନ୍ନ ଏବଂ ଅଁଳା କୋଳି ଭଗବାନଙ୍କ ଆଙ୍ଗୁଠିର ଠିକ୍ ମଧ୍ୟ ଭାଗରେ ରଖିଛନ୍ତି।
ଅଁଳା କୋଳି ଏବଂ ବଗଡ଼ା ଅନ୍ନକୁ ଖାଉଛନ୍ତି। ସବୁ ଗୋପାଳମାନେ ପଚାରୁଛନ୍ତି, ଭାଇ କହ୍ନେଇ, ତୁ କ'ଣ ଆଣିଛୁ? ମୋ ମା ମୋତେ ଦହି ଭାତ ଦେଇଛି, ବଗଡ଼ା ଅନ୍ନ, ସରୁ ଚାଉଳ ଅନ୍ନ, ବଗଡ଼ା ଅନ୍ନ ଦେଇଛି ଏବଂ ଇଏ ଅଁଳା କୋଳି ଦେଇଛି। ସମସ୍ତଙ୍କୁ ପଚାରିଲେ, ତମ ମା ମାନେ କ'ଣ ଦେଇଛନ୍ତି? ଗୋଟେ ଆମୋଦ ପ୍ରମୋଦର ଲୀଳା, ଗୋଟେ ବିଚିତ୍ର ବନଭୋଜି ଲୀଳା। ସମସ୍ତେ ଦେଖୁଛନ୍ତି, ଦେବତାମାନେ ଦେଖି ବିସ୍ମିତ ହେଇଯାଉଛନ୍ତି, ଏ ପ୍ରଭୁଙ୍କର ଇଏ କି ଲୀଳା, ଇଏ ତ ଆଶ୍ଚର୍ଯ୍ୟ ଲୀଳା। ବ୍ରହ୍ମା କ'ଣ କଲେ? ମନେ ମନେ ଚିନ୍ତା କଲେ, ଭଗବାନଙ୍କର ବାସ୍ତବରେ ଏଇ ଲୀଳା କେମିତି ଟିକେ ଦେଖିବାକୁ ଯିବା। ଦେଖିବାକୁ ଆସୁଛନ୍ତି, କହିଲେ ୟା ଭିତରେ ଭଗବାନ କିଏ? ପଦ୍ମ କେଶର ଭିତରେ ଦେଖାଯାଉଛି ବଡ଼ ସୁନ୍ଦର, ଯେ କି ବରାହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାଣ ବେଣୁ ଅଧର ସୁଧୟା ପୂରୟନ ଗୋପ ବୃନ୍ଦେହି ବୃନ୍ଦାରଣ୍ୟମ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ବଡ଼ ଅପୂର୍ବ ରୂପ ଦେଖାଯାଉଛନ୍ତି। ଏଇଭଳି ଛୋଟ ବାଳକ ରୂପରେ ଭଗବାନ ଯେତେବେଳେ ବ୍ରଜ ବୃନ୍ଦାବନରେ ଆବିର୍ଭାବ ହେଇଯାଇଛନ୍ତି, କାଛିଆଣିଟିଏ ପିନ୍ଧିଛନ୍ତି, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ପାଦରେ ନୂପୁର ଲଗେଇଛନ୍ତି, କେଉରହାର ଲଗେଇଛନ୍ତି, କର୍ଣ୍ଣୟୋ କର୍ଣ୍ଣିକାରମ, କାନରେ ଲଗେଇଛନ୍ତି କନିଅର ଫୁଲ, ବୈଜୟନ୍ତୀ ମାଳା ପକେଇଛନ୍ତି, ଯେଉଁ ବେଣୁଟି ରଖିଥିଲେ ତାକୁ ଅଣ୍ଟାରେ ମାରି ଦେଇଛନ୍ତି। ଏଇଭଳି ଗୋଟେ ଅପୂର୍ବ ବେଶକୁ ସମସ୍ତେ ଦେଖି, ମନୋହର ବେଶକୁ ସମସ୍ତେ ଦେଖି ଆନନ୍ଦ ଉଲ୍ଲାସ ହେଉଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ହେଲେ ବ୍ରହ୍ମାଙ୍କ ମନରେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ହେଲେ ଇଏ ଯେ ଭଗବାନ, ଯଦି ଭଗବାନ ଇଏ ଗୋପାଳମାନଙ୍କ ସହିତ ଭୋଜନ ଲୀଳା କରୁଛନ୍ତି, ଯାହା ପାଖରେ ମା ଲକ୍ଷ୍ମୀ ପଦ୍ମାଳୟା ନିତ୍ୟ ସେବିକା ହେଇକି ରହିଛନ୍ତି, ସେଇ ମା ପଦ୍ମାଳୟଙ୍କ ସ୍ୱାମୀ ଯିଏକି ଜଗତର ନାଥ ଜଗନ୍ନାଥ, ସେ ଛୋଟ ପିଲା ହେଇକି ରୂପ, ଛୋଟ ପିଲା ରୂପ ନେଇ ଏଇ ବ୍ରଜ ବୃନ୍ଦାବନରେ ଏମିତି ଲୀଳା କରୁଛନ୍ତି। ପରୀକ୍ଷା କରିବା ପାଇଁ ବାଛୁରୀ ଗୁଡ଼ିକୁ ଧୀରେ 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 ଘୁଞ୍ଚେଇ ନେଇଗଲେ, ଅର୍ଥାତ୍ ଆଗକୁ ଆଗକୁ ନେଇଗଲେ, ବହୁତ ଦୂରକୁ ନେଇଗଲେ। ଇତି ଅବସରରେ ବାଳଗୋପାଳମାନେ ଏପଟେ ଭୋଜନ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କ'ଣ ଗଉଡ଼ ଘରର ପିଲାମାନେ ଖାଆନ୍ତି। ଆପଣ ଦେଖିବେ ଗଛର ବକଳ, ଯେଉଁ ଗଛର ଛେଲା ବକଳ, ସେ ବକଳ ଉପରେ ଅନ୍ନ ରଖି ଖାଆନ୍ତି ଏବଂ ପତ୍ର ଉପରେ ଠୋଲା କରି ଖାଆନ୍ତି, ପୁଷ୍ପର ଉପରେ କଲାର ଉପରେ ଠୋଲା କରି ଖାଆନ୍ତି ଏବଂ ପଥରଟାକୁ ଧୋଇଦେବେ, ସେଥିରେ ଅନ୍ନ ଏବଂ ଦହି ଲଗେଇ ଦହି ପକେଇ ଖାଇବେ। ଏଇଭଳି ହେଲା ଆଜ୍ଞା ଭଗବାନଙ୍କର ଭୋଜନ ଲୀଳା। ଏଇ ଭୋଜନ ଲୀଳାର ଆନନ୍ଦ ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନମ ନ ଭାବେନ ବିନା ଦେବ ମନ୍ତ୍ରୟନ୍ତ୍ର ଫଳପ୍ରଦମ। ପ୍ରଭୁ ଭାବଗ୍ରାହୀ ଗୋପାଳମାନଙ୍କ ସହିତ ଭାବରେ ନିଜକୁ ମଜି ଯାଇଥିଲେ, ହଜି ଯାଇଥିଲେ, ଯାହାଦ୍ୱାରା କିଛି କେହି କାହାକୁ ଜାଣିପାରିଲେ ନାହିଁ ଯେ ଗୋପାଳକୁ ମୁଁ ଖାଇବା, ଯେ ଗୋପାଳ ବାଳକଙ୍କୁ ସଖାମାନଙ୍କୁ ମୁଁ ଖାଇବାକୁ ଦେବି, ତାଙ୍କଠୁ ଖାଇବି, ଅଇଁଠା ବୋଲି ଜ୍ଞାନ ରହିଲା ନାହିଁ। ଭଗବାନଙ୍କର ଇଏ ଗୋଟେ ସ୍ୱତନ୍ତ୍ର ନିଦର୍ଶନ ଯେ ଭାବରେ ଭଗବାନ ପ୍ରକଟ ହେଇଯାଆନ୍ତି, ଭଗବାନ ମଜି ଯାଇଥାନ୍ତି। ଆଜି ସେଇ ଭାବରେ ଯେତେବେଳେ ଭୋଜନ ଲୀଳା ଚାଲିଛି, ବ୍ରହ୍ମା ଆସିଲେ, ବ୍ରହ୍ମା ଆସି ବାଛୁରୀ ଗୁଡ଼ିକୁ ବହୁତ ଦୂରକୁ ନେଇଗଲେ। ଗୋପାଳ ବାଳମାନେ ଜାଣିପାରିଲେ ନାହିଁ। ଦେଖିଲେ, କହିଲେ କହ୍ନେଇ, ବର୍ତ୍ତମାନ ବାଛୁରୀମାନେ ନାହାନ୍ତି, କ'ଣ କରିବା କହିଲ? ମା ମାନେ ଗଲେ ଗାଳି କରିବେ, ତମକୁ ନିର୍ଭର କରିକି ବାଛୁରୀ ଗୁଡ଼ିକ ଛାଡ଼ିଥିଲେ, ହେଲେ ଗାଈ ଗୁଡ଼ିକ ଗଲେ ରମ୍ଭା ରମ୍ଭା କରିବେ, କ'ଣ କରିବା? କହିଲେ ତୁମେ ଚିନ୍ତା କର ନାହିଁ, ତମେ ଏଇଠି ଖାଉଥାଅ, ମୁଁ ଯାଇ ବାଛୁରୀ ଗୁଡ଼ିକୁ ଧରିକି ଆସିବି। ଦେଖିଲା ବେଳକୁ ଆଉ ବାଛୁରୀ ପାଇଲେ ନାହିଁ, ବ୍ରହ୍ମା ତାଙ୍କୁ ନେଇଯାଇଛନ୍ତି, ବ୍ରହ୍ମା ମୋହ କରି ନେଇଯାଇଛନ୍ତି। ଆସିଲା ବେଳକୁ ଦେଖିଲେ ଏବଂ ବାଳଗୋପାଳ ମଧ୍ୟ ନାହାନ୍ତି। ମନେ ମନେ ଭାବିଲେ ୟା ଭିତରେ ହେଇଛି କ'ଣ? ଭଗବାନ ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି, ଭଗବାନ ଅନ୍ତରାତ୍ମା ସବୁ ଜାଣିପାରିଲେ ଧ୍ୟାନରେ। କହିଲେ ବ୍ରହ୍ମା ଠିକ୍ ଅଛି, ଏହି ସ୍ଥାନ ନିତ୍ୟ ବ୍ରଜ ବୃନ୍ଦାବନକୁ କେହି ହେଲେ କାହାର ପରାକ୍ରମ ଦେଖାଇବାକୁ ଆସିନାହାନ୍ତି, କୌଣସି ଋଷିମୁନିମାନେ, କୌଣସି ଦେବତାମାନେ କେହି ହେଲେ ନିଜର ପରାକ୍ରମ ଦେଖାଇ ପାରିବେ ନାହିଁ, କାରଣ ଏହି ସ୍ଥାନ ହେଉଛି ମୋର ନିଜ ସ୍ଥାନ। ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚଃ ଇତି ନ୍ୟାୟରେ ମୁଁ ସମସ୍ତଙ୍କୁ ଦହନ କରିବା ପାଇଁ, ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଏହି ସ୍ଥାନ ମୋର ହେଉଛି ନିତ୍ୟ ସ୍ଥାନ। ଏହି ସ୍ଥାନରେ କାହାର ଅଧିକାର ହେବ ନାହିଁ। ଏଇଠାରେ ହେଉଛନ୍ତି ଗୋଟେ ଗ୍ରେଟ୍ ସୋଲ୍ ପରମାତ୍ମାଙ୍କର ଗୋଟେ ସ୍ୱତନ୍ତ୍ର ପାୱାର ଏଇ ବ୍ରଜ ବୃନ୍ଦାବନରେ। ଦିନେ ନାହିଁ, ଦୁଇ ଦିନ ନାହିଁ, ଭକ୍ତବନ୍ଧୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଦୁଇ ଦିନ ନାହିଁ, ଚାହୁଁ ଚାହୁଁ ବର୍ଷ ବର୍ଷ ଧରି ବ୍ରହ୍ମା ତାଙ୍କ ବାଛୁରୀ ଗୁଡ଼ିକୁ ରଖିଛନ୍ତି ଏବଂ ବ୍ରହ୍ମା ବାଳଗୋପାଳ ଗୁଡ଼ିକୁ ରଖିଛନ୍ତି, କମଣ୍ଡଳୁ ଭିତରେ ରଖିଲେ। ଇତି ଅବସରରେ ଦାଉଜୀ ପଚାରୁଛନ୍ତି, ବଳରାମ ପଚାରୁଛନ୍ତି, କହ୍ନେଇ ଏମିତି କେତେ ଦିନ କରିବୁ କହିଲୁ, କେତେ ଦିନ ଏମିତି ତୋର ଚାଲିବ? କହିଲେ ଭାଇ ଆଉ ଚିନ୍ତା କର ନାହିଁ, ଏହି ସ୍ଥାନ ବ୍ରଜ ବୃନ୍ଦାବନ, ନିତ୍ୟ ବ୍ରଜ ବୃନ୍ଦାବନରେ କେହି ହେଲେ କାହାର ଦୌରାତ୍ମ୍ୟ ଏଠି ରହିବ ନାହିଁ। କହିଲେ ଅପେକ୍ଷା କର, ଦେବତାମାନେ ସମସ୍ତେ ଏଇଠି ହାର ମାନିକି ଯାଇଛନ୍ତି, ବ୍ରହ୍ମା ଶିବ ଆଦି ସମସ୍ତେ ହାର ମାନିକି ଯାଇଛନ୍ତି, କେହି ଚିନ୍ତା କର ନାହିଁ ଭାଇ, ଅପେକ୍ଷା ସମୟ ଆସିଲାଣି। ହେଲେ କ'ଣ ହେଇଛି ଜାଣନ୍ତି?
ଯେଉଁ ଗାଈ ଅତି ରୁଗ୍ଣ ଅବସ୍ଥାରେ ଥିଲେ, ଯେତେବେଳେ ଭଗବାନ ବାଛୁରୀ ହେଇକି ରହିଛନ୍ତି, ସେଇ ଗାଈ ଆଜ୍ଞା ପଲ୍ଲବିତ ହେଇଗଲା। ସେଇ ଗାଈ ବାଛୁରୀ ହେଇକି ପାଖରେ ଅଛନ୍ତି କୃଷ୍ଣ। କେତେ ଯେତେ ଗାଈ ସେତେ ବାଛୁରୀ ହେଲେ। ଗାଈ କ'ଣ କରନ୍ତି? ଗାଈ ଗୁଡ଼ିକ ସବୁ, ଧେନୁ ଗୁଡ଼ିକ ସବୁ ଆଜ୍ଞା ବାଛୁରୀକୁ ଚାଟି ପକାଉଛନ୍ତି। ଚାଟିଲେ ଯେଉଁ ଆନନ୍ଦ ଆସେ ତାର, ସତେ କି ମନେ ମନେ ଭାବୁଛନ୍ତି ୟା ଦେହରେ କି ମହୁ ଅଛି। ଏବଂ ଯେଉଁ ଗାଈ 2 ଲିଟର କ୍ଷୀର ଦେଉଥିଲା, ସେ ଆଜ୍ଞା ଆହୁରି 2 ଲିଟର ଅଧିକ ଦେଲା ଇତି ଅବସର। ଏବଂ ଆଉ କ'ଣ ହେଇଛି? ମାଆମାନଙ୍କ ପାଖରେ ଗୋପାଳ ବାଳାମାନେ, ଯେଉଁ ମାଆମାନଙ୍କ ପାଖରେ ପିଲାମାନେ ନଥିଲେ, ସେଇ ପିଲାମାନେ ଆସି ପହଞ୍ଚନ୍ତି ସେ ଭଗବାନ ବାଳକ ରୂପରେ। ଅର୍ଥାତ୍ ମାଆମାନେ କ'ଣ ଭାବୁଥିବେ ଚିନ୍ତା କରନ୍ତୁ। ଯାହା ମାଆଙ୍କ ଗର୍ଭ, ଯେଉଁ ମାଆଙ୍କୁ ସ୍ତନପାନ କରିବା ପାଇଁ ମା ଆଜି ବାତ୍ସଲ୍ୟତା ସ୍ନେହରେ ବାନ୍ଧି ଦେଇଥାଏ, ଆଜି ସେଇ ନ୍ୟାୟରେ ଆଜି ଭଗବାନ ମଧ୍ୟ ସମସ୍ତଙ୍କ ପାଖରେ ବାତ୍ସଲ୍ୟ ପ୍ରୀତିରେ ବନ୍ଧନ ହେଇକି ରହିଛନ୍ତି। ଅର୍ଥାତ୍ ସମସ୍ତେ ନିଜକୁ ମାଆମାନେ ଭଗବାନଙ୍କୁ କୋଳାଗ୍ରତ କରି ରାତ୍ର ଶୟନ ଯାପନ କରନ୍ତି। ଭଗବାନ ସବୁ ନିଜେ ଭାବିବେ, ଜାଣିପାରନ୍ତି। କହିଲେ, ସଖୀମାନେ, ମୋତେ ତୁମେ ଚାହୁଁଥିଲ ବତ୍ସ ରୂପ, ବାତ୍ସା ରୂପରେ ଚାହୁଁଥିଲ, ବାଳକ ରୂପରେ ଚାହୁଁଥିଲ, ତମ ପାଖରେ ମୁଁ ବତ୍ସ ହେଇକି ରହିବି ବୋଲି ଚାହୁଁଥିଲି। ଦେଖ, ମୁଁ ତମ ପାଖରେ ପୁତ୍ର ହେଇକି ରହିଛି। ଆନନ୍ଦ ବିଭୋର ହେଇଯାଉଛନ୍ତି। ନିଜ ପୁତ୍ର ଏବଂ ପାଖରେ ଥିବା ଗୋଟେ ଚିନ୍ମୟ ଶକ୍ତି, ଚେତନମୟ ଶକ୍ତି, ପରମାତ୍ମାଙ୍କର ସ୍ୱରୂପ ନନ୍ଦ ବାଳକ କୁମାର, ସିଏ ଅଛନ୍ତି ମାଆମାନଙ୍କ ପାଖରେ କୋଳାଗ୍ରତ ହେଇକି ଅଛନ୍ତି। ସେଇ ମାଆଙ୍କର ଆନନ୍ଦ ହେଲେ ଦିନେ ନାହିଁ, 2 ଦିନ ନାହିଁ, ଏକ ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିଲା। ଦାଉଜୀ ବଳରାମ ପଚାରିଲେ, କହିଲେ, ଭାଇ, ଆଉ ଏମିତି କର ନାହିଁ। କହିଲେ, ଅପେକ୍ଷା କର, ସମୟ ଆସି ପହଞ୍ଚିଗଲାଣି। ସେତିକିବେଳେ ଆସି ବ୍ରହ୍ମା ଆସି ଦେଖିଲେ, କହିଲେ, ମୁଁ ଯେଉଁ ବାଳକମାନଙ୍କୁ ଆଣିଲି କାହାର କିଛି ଆଲିଗେସନ୍ ଆସିଲା ନାହିଁ। ମୁଁ ଯେଉଁ ବାଳକମାନଙ୍କୁ ଆସିଲି ଏବଂ ଗାଈ ବାଛୁରୀମାନଙ୍କୁ ଆସିଲି, କେହି ହେଲେ ମୋତେ ଟିକେ ଆସି କେହି ହେଲେ ଫେରାତ ଦେଇନାହାନ୍ତି। ହେଲେ ଆ ଭିତରେ ହେଇଛି କ'ଣ? ପରୀକ୍ଷା କରିବାକୁ ଆସିଲେ। ଆସିଲା ବେଳକୁ ଯେମିତି ଭୋଜନ ଲୀଳା ଚାଲିଥିଲା, ଠିକ୍ ତଦ୍ରୂପ ସେଇଭଳି ଭୋଜନ ଲୀଳା ଚାଲିଛି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ୟା ଭିତରେ ରହସ୍ୟ କ'ଣ ଜାଣିପାରିଲେ ନାହିଁ। ଧ୍ୟାନରେ ବସିଗଲେ। ଧ୍ୟାନରେ ବସି ଦେଖିଲେ ଭଗବାନ ପରମାତ୍ମା ଗୋଲକେଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଭୋଜନ ଲୀଳା କରୁଥିଲେ। ମୁଁ ତାଙ୍କୁ ପରୀକ୍ଷା କରିବା ପାଇଁ ଆଜି ବଡ଼ ଭୁଲ କରିଦେଇଛି। ଏହା କହି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ତ କହୁଛନ୍ତି, କହିଲେ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ କହି ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମା ସ୍ତୁତି କରୁଛନ୍ତି, କୃଷ୍ଣ ଚରଣେ ଦେଇ କର ପ୍ରଭୁ ଦେଇ ଶିର, ସ୍ତୁତି କରଇ ବେଦବର, ନମଇ ବ୍ରହ୍ମାଣ୍ଡ ଠାକୁର, ତୋର ମାୟା ରେ ସଂସାର। କହିଲେ, ହେ ପ୍ରଭୁ ଜଗତର ନାଥ, ହେ ଜଗନ୍ନାଥ, ହେ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ହେ ପ୍ରଭୁ ଅଖିଳେଶ୍ୱର ପ୍ରଭୁ ଚିଦାନନ୍ଦମୟ ପ୍ରଭୁ, ଆପଣଙ୍କ ବାଳକ ରୂପକୁ ମୁଁ ଜାଣିପାରିଲି ନାହିଁ, ଆପଣଙ୍କର ଏ ଭୋଜନ ଲୀଳାକୁ ମୁଁ ଜାଣିପାରିଲି ନାହିଁ। ମୁଁ ନିଜକୁ ମୋହ କରି ନିଜକୁ ଆପଣ ମୋ ମାୟାରେ ଆପଣଙ୍କୁ ଏଇଭଳି ପରୀକ୍ଷା କରିଥିଲି, ମୋତେ କ୍ଷମା କରନ୍ତୁ ପ୍ରଭୁ। ଏ ସଂସାର ମାୟାରେ ବନ୍ଧନ ହେଇକି ରହିଛି, ଏ ମାୟା ମଧ୍ୟ ମୋ ପାଖରେ ଲାଗିଯାଇଥିଲା, ଯାହାଦ୍ୱାରା କି ଆପଣଙ୍କର ଭଗବତ୍ତାକୁ ଜାଣିପାରିଲେ ନାହିଁ। ଭକ୍ତବନ୍ଧୁ, ଆଜି ବର୍ତ୍ତମାନ ଯାହା ଶୁଣିଲେ, ଏଇ ଦିନ ଏଇ ଭାଦ୍ରବ ମାସରେ ଭଗବାନ ତାର ନିଦର୍ଶନ ରକ୍ଷା କରିବା ପାଇଁ ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ତ୍ତି ତିର୍ଷୋ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣମନ୍ତରେଣ ପୁଂସା ଭବେତ୍ ବିବିଧ ଦୁଃଖ ଦୁର୍ବାଦିତସ୍ୟ। ଜୀବ ଯଦି ଭଗବାନଙ୍କର ଲୀଳାକୁ ସ୍ମରଣ କରିବ, କଥାକୁ ଶ୍ରବଣ କରିବ ଏବଂ ବାରମ୍ବାର ସ୍ମରଣ କରିବ, ତାହାର କରିବା ପାଇଁ ଜଗତର ନାଥ ଜଗନ୍ନାଥ ଲୀଳା କଲେବେଳ ତହିଁ ଚକାଡୋଳା ଲୀଳା କରୁଛନ୍ତି। ଚକାଡୋଳା, ସେଇ ଚକାଡୋଳାଙ୍କ ରୂପକୁ, ଅନନ୍ୟ ରୂପକୁ, କୃଷ୍ଣଙ୍କର ଅନନ୍ୟ ରୂପକୁ, ବାଲ୍ୟ ଚାପଳ ରୂପକୁ ଦର୍ଶନ କରାଇବା ପାଇଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ଦିନରେ ଏଇ ଭୋଜନ ଲୀଳା କରାଯାଏ। ଏଇ ଭୋଜନ ଲୀଳା ଜଗନ୍ନାଥଙ୍କର ଦ୍ୱିପହର ଧୂପ ସରିଲା ପରେ ଏଇ ଭୋଜ, ତାପରେ ପାଣି ପଡ଼ିବ। ପାଣି ପଡ଼ିଲା ପରେ ଇଏ ଭୋଜନ ଲୀଳା ଆରମ୍ଭ ହେବ। ହେଲେ କିପରି ଆରମ୍ଭ ହେବ? ଜଗତର ନାଥ ଜଗନ୍ନାଥଙ୍କ ପାଖରୁ ପ୍ରଥମେ ଆସିବ ଯେ କି ଆଜ୍ଞାମାଳ। କୃଷ୍ଣ ବଳରାମ ଅଛନ୍ତି, ଯିଏ ଦକ୍ଷିଣ ଦ୍ୱାର ଅଛନ୍ତି, ପୁଷ୍ପାଳଙ୍କ ପାଖ ଅଛନ୍ତି କୃଷ୍ଣ ବଳରାମ। ସେଇ କୃଷ୍ଣ ବଳରାମଙ୍କୁ ଆଜ୍ଞାମାଳା ଦିଆଯିବ। ଆଜ୍ଞାମାଳା ଦେଇ ସିଏ ପ୍ରଥମେ ବିଜେ କରିବେ, ମଣି ବିମାନରେ ବିଜେ କରିବେ। ଯେଉଁ ବିମାନରେ ଆପଣ ଦେଖିବେ ବଟ ବୃକ୍ଷ ପାଖରେ ସେଇ ବିମାନ ଥୁଆ ହେଇଥିବ, ସେଇ ବିମାନରେ ବିଜେ କରିବେ। ବଡ଼ ଛତା ମଠ ପାଖରେ ଗୋଟିଏ କାଠର ଖଟୁଲି ଥିବ, ସେଇ ଖଟୁଲିରେ ପ୍ରଭୁ ବିଜେ କରିବେ। ଯେ ସେଇ ଜାଗାରେ ବିଜେ କରିସାରିଲା ପରେ ଭଗବାନଙ୍କର ଭୋଜନ ଲୀଳା ବଡ଼ ବିଚିତ୍ର ହେବ। ତାପରେ ଜଗନ୍ନାଥଙ୍କ ଦର୍ଶନ କରି ସମସ୍ତ ଭକ୍ତ ବନ୍ଧୁମାନେ ଆନନ୍ଦରେ ବିଭୋର ହେଇଯିବେ ଏବଂ ଲୀଳାକୁ ଦର୍ଶନ କରି ନିଜକୁ ମୁକ୍ତି ପ୍ରଦାନ କରିବେ। ଯେ ମୁକ୍ତି କ୍ଷେତ୍ର, ଯିଏ ହେଉଛି ପାପର ପାପ ଧୋଇଦେବା ପାଇଁ ପାପକ୍ଷୟ କ୍ଷେତ୍ର, ବ୍ରହ୍ମହତ୍ୟା ବ୍ୟପହେତ, ବ୍ରହ୍ମହତ୍ୟା ନିବାରଣ କରିବା ପାଇଁ ଇଏ ସେଇ କ୍ଷେତ୍ର। ଯେ କ୍ଷେତ୍ରରେ ଏଇ ଭୋଜନ ଲୀଳାକୁ ଦର୍ଶନ କରିବ, ସମସ୍ତ ପ୍ରକାର ଦୁଃଖ ଦାରିଦ୍ର୍ୟ ଦୂର ହେଇଯିବ।